ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ସତ୍ୟ ଘଟଣା ଉପରେ ଆଧାରିତ କଥାଟି ହେଉଛି, ମହାପ୍ରଭୁ ଜଗନ୍ନାଥ କ୍ୟାନ୍ସରକୁ ମଧ୍ୟ କ୍ୟାନ୍ସଲ କରିପାରନ୍ତି। ୟାକୁ ନେଇ ଆଜିର ସତ୍ୟ ଘଟଣା। ଘଟଣାଟି ହେଲା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ବାଣପୁର ଅଚ୍ୟୁତରାଜପୁର। ଏଇଟା 2014 ମସିହାର କଥା, ବେଶୀ ବାଟ ନୁହେଁ, ବେଶୀ ଦୂର ବି ନୁହେଁ। 2014 ମସିହାର କଥା। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପୁରୀରେ ପୋଷ୍ଟମାଷ୍ଟର ଥିଲେ। ତାଙ୍କର 4 ଝିଅ, ଗୋଟିଏ ପୁଅ। ଝିଅ ଗୁଡ଼ିକୁ ସେ ପୁରୀ ପାଖାପାଖି ବାହା କରିଦେଇଛନ୍ତି। ପୁଅଟି ତାଙ୍କର ନୟାଗଡ଼ରେ ଚାକିରି କରେ। ପୋଷ୍ଟମାଷ୍ଟର ଭାବରେ ଅବସର ନେଲା ପରେ ତାଙ୍କ ପତ୍ନୀ ହେଉଛନ୍ତି ଜଗନ୍ନାଥ ପ୍ରାଣ ଜଣେ ମହିଳା ଭକ୍ତ। ସ୍ୱାମୀ ସ୍ତ୍ରୀ ବିଚାର କଲେ ଯେ ଆମେ ପୁରୀରେ ରହିବା, ପେନ୍ସନ୍ ତ ପାଉଥାଇ ପୁରୀରେ ରହିବା। ଏମନ୍ତ ବିଚାର କରି ପୁରୀରେ ଗୋଟେ ଭଡ଼ା ଘର ନେଇ ଲକ୍ଷ୍ମୀ ବଜାରରେ ରହିଲେ। କିଛି ବର୍ଷ ପରେ ସେତେବେଳକୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ବୟସ ପ୍ରାୟ 80ରୁ 82 ଭିତରେ ହେବ। ତାଙ୍କ ଶରୀରର ଏକ ବିଲକ୍ଷଣ ଦେଖାଗଲା। ଜ୍ୱର ଆସିଲା, ଜ୍ୱର ଛାଡ଼ିକି ଝାଳ ବୋହିଲା ଦୈନିକ, ଓଜନ କମିଲା, ଭୋକ କମିଲା, ଏଭଳି ବିଭିନ୍ନ ରୋଗରେ ସେ ଦୁର୍ବଳ ହେବାକୁ ବସିଲେ। ପିଲାମାନେ ତାଙ୍କର ଚିକିତ୍ସା କରିବା ପାଇଁ ତାଙ୍କୁ ଧରି ସମ୍ ହସ୍ପିଟାଲକୁ ଗଲେ। ସମ୍ ହସ୍ପିଟାଲ ଯିବା ପରେ ସେଠି ପ୍ରଥମେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଗଲା। ଅଲ୍ଟ୍ରାସାଉଣ୍ଡରେ ଦେଖାଗଲା ଡାହାଣ ପଟେ କିଡ଼ନୀ ଉପରେ ଗୋଟେ ଟ୍ୟୁମର୍ 4 x 4 cmର ଥିବାର ଦେଖାଗଲା। ସମସ୍ତେ ଡରିଗଲେ। ତାଙ୍କୁ ନେଇ ସମ୍ ହସ୍ପିଟାଲ ଡାକ୍ତର ସୌମ୍ୟ ସୁରତ ପଣ୍ଡାଙ୍କୁ ଦେଖେଇଲେ। ସେ ଦେଖିଲା ପରେ ଜାଣିପାରିଲେ। ଜାଣିପାରିଲା ପରେ ପଚାରିଲେ, କ'ଣ କରାଯିବ କୁହ? ଏ ରୋଗର ଚିକିତ୍ସା ହେଉଛି ଏକମାତ୍ର କେମୋ ଦିଆଯିବ, କାରଣ ତ ଲିମ୍ଫୋମା ନାମକ ଏକ ରକ୍ତ କର୍କଟ ରୋଗରେ ସେ ପୀଡ଼ିତ ଅଛନ୍ତି। ଯଦି ତାଙ୍କୁ କେମୋ ଦିଆଯାଏ ତାହେଲେ 3 ମାସରୁ 6 ମାସ ଭିତରେ ସେ ସର୍ଭାଇଭ୍ କରିବେ। କେମୋ ଯଦି ନ ଦିଆଯାଏ ତାହେଲେ ମ୍ୟାକ୍ସିମମ୍ ତାଙ୍କୁ 3 ମାସ ପର୍ଯ୍ୟନ୍ତ ରହିବାର ତାଙ୍କର ଜୀବନ 3 ମାସ ରହିବ। ଏ କଥା ଡାକ୍ତର ଶୁଣେଇଦେଲେ। ଏବଂ ଯେହେତୁ ରୋଗୀର ବୟସ 82 ବର୍ଷ ଏବଂ ଅତି ପତଳା ଲୋକ, କେମୋ ନେବା ତାଙ୍କ ଶରୀର ପକ୍ଷରେ ସମ୍ଭବ ହେବ ନାହିଁ। ତେଣୁ ବରଂ ତାଙ୍କୁ ଘରକୁ ନେଇଯାଅ, ସେ ସପୋର୍ଟିଭ୍ କେୟାର ରଖ, କିଛି ଦିନ ପାଖରେ ରଖ। ଏମନ୍ତ ବିଚାର କରି ଝିଅ, ଜୋଇଁ, ପୁଅ ସମସ୍ତେ ତାଙ୍କୁ ପୁଣି ନେଇ ଆସିଲେ ପୁରୀକୁ। ପୁରୀକୁ ଆସିବା ପରେ ତାଙ୍କ ପତ୍ନୀଙ୍କ ନାମ ହେଉଛି ସବିତା ମହାପାତ୍ର। ସେ ଦେଖିଲେ, କହିଲେ, କିରେ କ'ଣ ହେଲା, ନେଇଥିଲ ପୁଣି ନେଇ ଆସିଲ କାହିଁକି? ନା ନାଇଁ, ଡାକ୍ତର କହିଲେ ଘରକୁ ନେଇଯିବା ପାଇଁ। ସେ ବ୍ୟସ୍ତ ହେଇ ପଚାରିଲେ ପୁଅକୁ, ଝିଅକୁ, ସମସ୍ତଙ୍କୁ, କାହିଁକି ତୁମେ ନେଇ ଆସିଲ? ସେ ଚିକିତ୍ସା ପାଇଁ ଯାଇଥିଲେ, ତାଙ୍କୁ ଚିକିତ୍ସା ନ କରି ନେଇ ଆସିଲ କାହିଁକି? କେହି କିଛି କହୁନଥାନ୍ତି। ବହୁତ ଥର ପଚାରିବା ପରେ ସଭା ଶେଷ ଅତ୍ୟନ୍ତ ବ୍ୟସ୍ତ ହେଲେ, କାହିଁକି ମୋତେ କହୁନା ନନାଙ୍କର କ'ଣ ହେଇଛି? ନନା ଯେମିତି ଯାଇଥିଲେ ତ ସେଇମିତି ଆସିଲେ, ତାଙ୍କୁ ଚିକିତ୍ସା ତୁମେ କଲ ନାହିଁ, ମାତ୍ର 2 ଦିନ ରଖିକି ନେଇ ଆସିଲ ଏବଂ ପୁଣି ନେଇ ଆସିଲା ପରେ କିଛି କହୁନା, କ'ଣ ତାଙ୍କର ହେଇଛି ମୋତେ କୁହ। ବାଧ୍ୟ ହେଇ ତାଙ୍କ ପୁଅ ତାଙ୍କ ମାଆଙ୍କୁ ସବିତା ମହାପାତ୍ରଙ୍କୁ କହିଲେ, ନନାଙ୍କର ଅବସ୍ଥା ଆଉ ଭଲ ନାହିଁ, ନନା ଆଉ ବେଶୀ ହେଲେ 3 ମାସ ବଞ୍ଚିବେ, ତାଙ୍କର ଲିମ୍ଫୋମା ନାମକ ଏକ ରକ୍ତ କର୍କଟ ରୋଗରେ ସେ ପୀଡ଼ିତ ଅଛନ୍ତି। ଏକଥା ଶୁଣିଲା ପରେ ସବିତା ମହାପାତ୍ରଙ୍କ ଆଖି ତ ଛଳ ଛଳ ହେଇଗଲା। ସେ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ 2 ଥର ମହାପ୍ରଭୁ ଦର୍ଶନ କରନ୍ତି। ସେଦିନ ତ ଗହଳି ମାଳରେ ଆଉ ଯାଇପାରିଲେନି। ତାଙ୍କ ସ୍ୱାମୀଙ୍କର ପୁଣି ଜ୍ୱର ଆସିଲା, ପୁଣି ସେଇ ଅବସ୍ଥା, ପୁଣି ମନ ଦୁଃଖ। ତା ଦିନ ସକାଳୁ ଯାଇ ମନ୍ଦିରରେ ପହଞ୍ଚିଗଲେ ସବିତା ମହାପାତ୍ର। ଗତାନୁଗତିକ ପନ୍ଥା ପ୍ରତିଦିନ ଯାଉଛନ୍ତି, ପଣ୍ଡା ପଡ଼ିଆରେ ସେବକମାନେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ବା କାହିଁକି ବାରଣ କରିବ? ସେ ଉତ୍ତର ଦ୍ୱାର ହେଇକରି ପଶିଗଲେ ମନ୍ଦିର ଭିତରକୁ। ଜଗନ୍ନାଥଙ୍କ ଆଖିକି ଆଖି ମିଳେଇ ଦାନ ବାକ୍ସ ପାଖରେ ଠିଆ ହେଇ ଚାହିଁ କହିଲେ, ଗୋଟିଏ କଥା କହିଲେ, ପ୍ରଭୁ ନବକଳେବର ଆଉ ଦେଖିପାରିବିନି ଆପଣଙ୍କର। ଯଦି ମୋ ସ୍ୱାମୀ ଚାଲିଯାଆନ୍ତି, ମୋ ପୁଅ ତ ମୋତେ ନୟାଗଡ଼ ନେଇଯିବ। ମୁଁ କ'ଣ ଏଇ ଆଶାରେ ଆପଣଙ୍କ ପାଖକୁ ଆସିଥିଲି? ଆପଣ କ'ଣ ମୋତେ ଏଇ ଦଣ୍ଡ ଦେବାକୁ ଥିଲା? କହି କାନ୍ଦି ପକେଇଲେ। ସେ କାନ୍ଦୁଥିବା ଦେଖି ଅନ୍ୟ ସେବାୟତମାନେ ଆଶ୍ଚର୍ଯ୍ୟ ହେଲେ, କାରଣ ସବୁଦିନ ଆସନ୍ତି, ସବୁଦିନ ମୁଣ୍ଡିଆ ମାରନ୍ତି, ହସି ହସି ଯାଆନ୍ତି, ହସି ହସି ଫେରନ୍ତି। କିନ୍ତୁ ସେଦିନ ସେ କାନ୍ଦିବା ଦେଖି ପଚାରିଲେ, ମା କାହିଁ କାନ୍ଦୁଛ? ନା ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ କ'ଣ ଆଉ ଆସିବି? କିଛି ନାହିଁ। ନା କାହିଁ ଆସିବନି? ନା ହଁ, ତାକୁ ହିଁ କୁହ, ଯଦି ଆସିବା କଥା ସିଏ ଚାହିଁବେ ମୁଁ ଆସିବି। ଏମନ୍ତ ବିଚାର କରି ସେ ମନ ଦୁଃଖରେ ଘରକୁ ଫେରିଲେ। କହିକି ତ ଆସିଛନ୍ତି, କାନ୍ଦିକି ତ କହିକି ଆସିଛନ୍ତି, ଆଖିକି ଆଖି ମିଳେଇକି ଆସିଛନ୍ତି, ଜଗନ୍ନାଥକୁ ନ ଶୁଣିବେ? ସେଦିନ ସନ୍ଧ୍ୟାରେ ତାଙ୍କୁ ଜ୍ୱର ଆସିଲା ନାହିଁ। ଜ୍ୱର ନ ଆସିବା ପରେ ଟିକେ ଆଶ୍ୱସ୍ତି ହେଲେ, ଆଜି କାହିଁ ଜ୍ୱର ଆସିନାହିଁ ବୋଲି। ଚିକିତ୍ସା ତ କିଛି ନାହିଁ, ଜ୍ୱର ବି ଆଜି ଆସିନାହିଁ। ଏବଂ ତା ପରଦିନ ମଧ୍ୟ ଜ୍ୱର ଆସିଲାନି ଏବଂ ତାଙ୍କୁ ଖାଇବାକୁ ଆଗ୍ରହ ଟିକେ ଲାଗିଲା। ଖାଇଲେ। ରୋଗ ତ ହେଇଛି, ପରିବାର ସାରା ସମସ୍ତେ ଜାଣିଛନ୍ତି ଯେ ୟାକୁ ରକ୍ତ କର୍କଟ ବା ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ, କିନ୍ତୁ ତାଙ୍କର ପରିବର୍ତ୍ତନ ହେଉଛି, ତାଙ୍କୁ କେହି କିଛି କହୁନାହାନ୍ତି। ସିଏ କିନ୍ତୁ ଆସ୍ତେ ଆସ୍ତେ ଦିନକୁ ଦିନ ମଜବୁତ ହେବାରେ ଲାଗିଛନ୍ତି, ଖାଉଛନ୍ତି, କାମ କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଘର ଭିତରେ ବୁଲୁଛନ୍ତି। ଏଇଭଳି 3 ମାସ ଯିବା ପରେ ଦିନେ କହିଲେ ମୁଁ ଟିକେ ଗାଁକୁ ଯିବି। ତାଙ୍କ ଗାଁଟା ହେଉଛି ବାଣପୁର ପାଖରେ। ଯାଉଛି ଜମିବାଡ଼ିଗୁଡ଼ା ଦେଖି ଦେଇକି ଆସିବି କ'ଣ କେମିତି ହେଇଛି। 82 ବର୍ଷର ବୃଦ୍ଧ, ତଥାପି ବହୁତ ସ୍ମାର୍ଟ ଥିଲେ, ମାନେ ଥିଲେ, ଆମେ ତାଙ୍କୁ ଦେଖିଥିଲୁ ରୋଗ ପୂର୍ବରୁ, ରୋଗ ପରେ ଟିକେ ଦବି ଯାଇଥିଲେ। ୟା ଭିତରେ 3 ମାସ ଭିତରେ ଟିକେ ଖାଇବା ପିଇବା କଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି, କ'ଣ ନନାଙ୍କର ତ କିଛି ଅସୁବିଧା ହେଉନି, ନନାଙ୍କର ତ ଦେହ ଭଲ ହେବାକୁ ଯାଉଛି, ସେ ଗାଁକୁ ବାହାରିଲେଣି। ତ ଗାଁକୁ ଯିବାକୁ କହିଲେ, ତାଙ୍କର ଗୋଟେ ଝିଅ ତାଙ୍କ ସାଙ୍ଗରେ କହିଲେ ଯେ ମୁଁ ତୁମକୁ ଏକୁଟିଆ ଛାଡ଼ିବିନି, ତୁମ ସାଙ୍ଗରେ ମୁଁ ଯିବି। କହିଲେ ହଉ ଚାଲ, ଘରେ ତ ସମସ୍ତେ କକେଇ ଦଦେଇ ସମସ୍ତେ ଗାଁରେ ଅଛନ୍ତି, ତୁ କାହିଁ ଯିବୁ? ନା ନାଇଁ, ମୁଁ ତୁମ ସାଙ୍ଗରେ ଯିବି। ତ ସେଇ ଗାଁରେ ପହଞ୍ଚିଲେ। ଗାଁରେ ସେ ଥିବା ଭିତରେ ଗାଁକୁ ମାତ୍ର 4-5 ଦିନ ପାଇଁ ଯିବାକୁ ମନସ୍ଥ କରିଥିଲେ। ତୃତୀୟ ଦିନ ରାତିରେ ସେ ଖଟରୁ ଗଡ଼ି ପଡ଼ିଲେ ତଳକୁ। ତଳକୁ ଗଡ଼ି ପଡ଼ିବା ଯୋଗୁଁ ତାଙ୍କର ଫିମର ଫ୍ରାକ୍ଚର ଗୋଟେ ହେଲା, ଯେଉଁ ମୋଟା ହାଡ଼ଟା ଥାଏ ବାଁ ପଟ ଗୋଡ଼ର, ଗୋଟେ ହାଡ଼ଟା ଫ୍ରାକ୍ଚର ହେଇଗଲା। ତାକୁ ତୁରନ୍ତ ପୁଣି ସେ ଯେଉଁ ତାଙ୍କର ଯେଉଁ ଝିଅ ଥିଲେ ତାଙ୍କ ଭାଇକି ଫୋନ୍ କଲେ, ଭଉଣୀମାନଙ୍କୁ ଫୋନ୍ କଲେ, ବୋଉକୁ ଫୋନ୍ କଲେ, ପୁଣି ବାଣପୁରରୁ ସିଧା ଚାଲିଲେ ସମ୍ ହସ୍ପିଟାଲକୁ ଦେଖେଇବା ପାଇଁ। ସମ୍ ହସ୍ପିଟାଲ ବି ଦେଖିବା ପରେ ଡାକ୍ତର ଦେଖିଲେ, କହିଲେ ଆକୁ ଅପରେସନ୍ କରିବାକୁ ହେବ। ଯଦିଓ ବୟସ ଅଧିକ, ପତଳା ହେଇଯାଇଛନ୍ତି, କିନ୍ତୁ ଅପରେସନ୍ ହିଁ ଏହାର ଏକମାତ୍ର ପନ୍ଥା, ଅନ୍ୟ କିଛି ନାହିଁ। ନହେଲେ ସେ ବେଡ଼୍ ରିଡିରେ ରହିବେ ଏବଂ ବେଶୀ ଖରାପ ହେବ, ଅପରେସନ୍ ଆବଶ୍ୟକତା ଅଛି। ଏ କଥା ଶୁଣିବା ପରେ ସମସ୍ତେ କହିଲେ ଠିକ୍ ଅଛି, ଅପରେସନ୍ କରାଯାଉ, ଯାହା ତ ହେବ। ଏଣେ ତ ରୋଗ ଅଛି, କ୍ୟାନ୍ସର ରୋଗ, 4 ମାସ ତଳେ ଦେଖିଛନ୍ତି କ୍ୟାନ୍ସର ରୋଗ, 3 ମାସରେ ଡିଟେକ୍ଟ ହେଇଛି, ଏଣେ ଇଏ କହିଲେନି ଅପରେସନ୍ ହେବ, ଯାହା ହେବ ହେବ। ଏଇ କଥା ଯେତେବେଳେ କହିସାରିବା, ସମ୍ମତି ଦେଇସାରିବା ପରେ ସେ ହିଷ୍ଟ୍ରି ପଚାରିଲେ ରୋଗୀର। ତାଙ୍କର ଝିଅ କହିଲା ଯେ ମୋ ନନାଙ୍କର ଏଇଆ ଏଇଆ ହେଇଥିଲା, 3 ମାସ ତଳେ ଆମେ ପରୀକ୍ଷା କରିଥିଲୁ। ନା 3 ମାସ ତଳେ ପରୀକ୍ଷା କରିଥିଲୁ, ଆଉ ତାପରେ ପରୀକ୍ଷା କରୁନ? ନା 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 କାହିଁ ନା ତାପରେ ତାଙ୍କୁ ଭଲ ଲାଗିଲା। ସେଇ ଯେଉଁ ସୌମ୍ୟ ପଣ୍ଡା ଡକ୍ଟର ଅଛନ୍ତି, ଏବେ ବି ଅଛନ୍ତି, ତାଙ୍କୁ ନେଇ ପୁନର୍ବାର ଦେଖେଇଲେ। ବଡ଼ ଆଶ୍ଚର୍ଯ୍ୟର କଥା ଯେ 4x4 cmର ଯେଉଁ ଅଲସରଟା ଥିଲା ସେ ନାହିଁ। ଡାକ୍ତର ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇ ରୋଗୀକୁ ମୁଁ ଦେଖିଥିଲି, ତା ପ୍ରିଭିୟସ୍ ଡକ୍ୟୁମେଣ୍ଟ ସବୁ ଆଣିଲେ, ତାଙ୍କ ନିଜ ଦସ୍ତଖତ ନିଜେ ଡିଟେକ୍ଟ କରିଛନ୍ତି, ନିଜେ ପ୍ରେସକ୍ରିପସନ୍ କରିଦେଇଛନ୍ତି, ନିଜେ ମାଂସ ପରୀକ୍ଷା କରି ବାୟୋପ୍ସି ପାଇଁ ପଠେଇଛନ୍ତି, ସିଆଡ଼ୁ ସେ ଷ୍ଟେଜ୍ 4 ବୋଲି କହି ରିପୋର୍ଟ ଆସିସାରିଛି, ସବୁ ତାଙ୍କ ନିଜର ଅଭିଜ୍ଞତା। କିନ୍ତୁ ସେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ସେ ସିମ୍ବଲ ବି ନାହିଁ, ଚିହ୍ନବର୍ଣ୍ଣ ବି ନାହିଁ। ଆଶ୍ଚର୍ଯ୍ୟ ହେଲେ, ପଚାରିଲେ ଏହା କେମିତି ସମ୍ଭବ ହେଲା? ତାଙ୍କ ଝିଅ ଖାଲି କହିଲା ଇଏ ମୋ ବୋଉ ଯୋଗୁଁ ସମ୍ଭବ ହେଲା। ଏହି ହେଉଛନ୍ତି ଜଗନ୍ନାଥ, ଯାହାଙ୍କୁ ବିକଳରେ ଡାକିଲେ ସେ କ୍ୟାନ୍ସରକୁ ମଧ୍ୟ କ୍ୟାନ୍ସର କରିଦିଅନ୍ତି। ଏହି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ କେବଳ ଭାବର ଠାକୁର, ସେ ଭକ୍ତିର ଠାକୁର ନୁହଁ, ଶାସ୍ତ୍ରର ଠାକୁର ନୁହଁ, ଧନର ଠାକୁର ନୁହଁ, ସେ ମନ ଆଉ ଭାବର ଠାକୁର। ଏବଂ ଏଇଭଳି ଭାବରେ ସବିତା ମହାପାତ୍ରଙ୍କ ଆକୁଳ ପ୍ରାର୍ଥନା ଶୁଣି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସୁସ୍ଥ ହେଲେ, ଅପରେସନ୍ ହେଲା, ଭଲ ହେଲେ। 21 ମସିହାରେ 90 ବର୍ଷ ବୟସରେ ସିଏ ଇହଲୀଳା ସଙ୍ଗ କଲେ। ତାଙ୍କ ପତ୍ନୀ ଏବେ ବି ଅଛନ୍ତି, ଡାକ୍ତର ଏବେ ବି ଅଛନ୍ତି। ଏହି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା। ଜୟ ଜଗନ୍ନାଥ।